ଆଗକୁ ଯିବାକୁ ଚେଷ୍ଟା କରନି inspector. Don't try to go ahead. ମରିବୁ, ମରିବୁ ତୁ, ସେମାନେ ତୋତେ ମାରିବେ, ଜଗିଛନ୍ତି ଛାଡ଼ିବେନି ବେ। ଆମେ 10 ଜଣଙ୍କ ହାତରେ ମରିବା ଅପେକ୍ଷା ମୋ ହାତରେ ମରିଯା, I mean Tata ହାତରେ।
ହେଲେ ଦେଖ ଟାଟା, ମୁଁ ବୁଝିପାରୁନି ତୁ କାହିଁକି ମୋ ପଛରେ ଲାଗିଛୁ, କାହିଁକି ମତେ ମାରୁଛୁ, କଣ ତୋର ଉଦ୍ଦେଶ୍ୟ?
ଅଛି ଅଛି ଅଛି, ଉଦ୍ଦେଶ୍ୟ ଅଛି, ମହତ ଉଦ୍ଦେଶ୍ୟ। ମହତ ଉଦ୍ଦେଶ୍ୟ ନଥିଲେ ଏ ଟାଟା କାହା ଦେହରେ ହାତ ଦିଏନି। ଆବେ ବୁଝିବୁ ବୁଝିବୁ, ଏସବୁ ପରେ ବୁଝିବୁ, ମାନେ ସ୍ୱର୍ଗରେ।
ଦେଖ ଟାଟା, ତୁ ମତେ ଛାଡ଼ିଦେ।
ଆଗରେ ବି ତୁ ହଣା ଖାଇବୁ, 10 ଜଣ ହାଣିବେ ତୋତେ। କେତେ ଜଣ? 1, 2, 3, 5, 10। ମନ୍ତ୍ରୀ ଲୋକ, ତୋ ନିଜ ଲୋକ, ତୋର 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 ହଁ।
ମନ୍ତ୍ରୀଙ୍କ ଲୋକ? ନା ନା ନା, ତୁ ମିଛ କହୁଛୁ ଟାଟା।
ମିଛ ନୁହଁ, ମିଛ ନୁହଁ, ଏକଦମ ସତ କଥା। ଏ ଟାଟା କେବଳ ସତ କଥା ହିଁ କହିଥାଏ। ସେଦିନ ମନ୍ତ୍ରୀ ଘରେ ମର୍ଡର, ଚାକରାଣୀ ମର୍ଡର, ତୁ ଦେଖିଛୁ ତୁ। ଆମେ ପ୍ରମାଣ ଦବୁ ତ ମନ୍ତ୍ରୀ ପଦ ଚାଲିଯିବ, ମନ୍ତ୍ରୀଙ୍କ ଭାବମୂର୍ତ୍ତି ନଷ୍ଟ ହେଇଯିବ। ସେଇଥିପାଇଁ ସେମାନେ ପ୍ଲାନ୍ କରୁଛନ୍ତି ତୋତେ ଖଲାସ କରିଦେବା ପାଇଁ।
ତୁ ମତେ ଛାଡ଼ିଦେ ଟାଟା, ତା ନହେଲେ ଗୋଟେ ନିଛକ ସତ ଘଟଣା ସବୁଦିନ ପାଇଁ ଲୁଚିଯିବ। ସେ ମୋ ଶ୍ୱଶୁର ଘର ହେଲେ କ'ଣ ହବ, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ତୁ ମତେ ବଞ୍ଚେଇ ଦେ ଟାଟା।
ଆଇବେ, ତୁ ମୋ ଶିକାର, ତୁ ମୋରି ହାତରେ ମରିବୁ ଇନ୍ସପେକ୍ଟର। କାହିଁକି ମରିବୁ? ମନେ ପକା, ମନେ ପକା, ସେଦିନ ତୋରି ପାଇଁ ମୁଁ ଶିଶୁପାଳ ହେଇ ଫେରିଥିଲି। ତୋରି ପାଇଁ ସେଦିନ ମୋ ସ୍ତ୍ରୀ ଅନ୍ୟ କାହାର ସ୍ତ୍ରୀ ହେଇ ଚାଲିଗଲା।
ଦେଖ ଟାଟା, ସେଥିପାଇଁ ପ୍ରକୃତରେ ତୋ ବାପା ଦାୟୀ।
ଆବେ ଜାଣିଛି ଜାଣିଛି, ତୋତେ ଜାଣିଛି, ମୋ ବାପାକୁ ଜାଣିଛି, ସମସ୍ତଙ୍କୁ ଏ ଟାଟା ବୁଝିଛି। ଚୁକ୍ତି ବାକି ଅଛି ଇନ୍ସପେକ୍ଟର। ଆଜି ତୋତେ ମର୍ଡର କରିବି, ତୋ ସ୍ତ୍ରୀକୁ ଆଣି ମୋ ପାଖରେ ରଖିବି। ତୋ ସ୍ତ୍ରୀ ଆଜିଠୁ ଏ ଟାଟାର ସ୍ତ୍ରୀ ହବ। ବାସ୍, ଚୁକ୍ତି ଶେଷ। ଟାଟା।
ନାଇଁ, ତମେ ସବୁ ମିଛ କହୁଛ, ସମସ୍ତେ ମିଛ କହୁଛ। ମୋ ସ୍ୱାମୀ କେବେ ବି ମରି ନଥିବେ, କେବେ ମରିପାରିବେନି ସେ। ଆସାମୀକୁ ନେଇ ସେ ନିଶ୍ଚୟ ଆସିବେ, ନିଶ୍ଚୟ। ଏ ଶ୍ରୀକାନ୍ତ, ଶ୍ରୀକାନ୍ତ, ମୋ କଥା ଶୁଣ, ମୋ କଥା ଟିକେ ଶୁଣ ଶ୍ରୀକାନ୍ତ। ଏତେ ରାତିରେ ତମେ ବାହାରକୁ ଯାଅନି, ବାହାରକୁ ଯାଅନି ଶ୍ରୀକାନ୍ତ, ତମେ ଫେରି ଆସ, ମୋ କଥା ଟିକେ। ଶୁଣିଲେନି ମୋ କଥା, ନ ଶୁଣି ସେ ଏତେ ରାତିରେ ବାହାରକୁ ଚାଲିଗଲେ। ଏ ଶ୍ରୀକାନ୍ତ, ତମେ ମୋ ଉପରେ ରାଗିଛ। ଦେଖ ଦେଖ ଶ୍ରୀକାନ୍ତ, ମୋ କାନ ଧରୁଛି, ମୋ ଭାଇକୁ ଆମ କ୍ୱାର୍ଟରରେ ଆଉ କେବେ ବି ଆଶ୍ରୟ ଦେବେନି। ତଥାପି ତ ମୋ କଥାକୁ ବିଶ୍ୱାସ କରୁନ, ବିଶ୍ୱାସ କଲନି ମୋ କଥାକୁ। ମୋ କଥାକୁ ଅବିଶ୍ୱାସ କରି ମତେ ଛାଡ଼ପତ୍ର ଦବାକୁ କହି ଚାଲିଗଲ। ହେ ଶ୍ରୀକାନ୍ତ, ଏ ଦେଖ ଶ୍ରୀକାନ୍ତ, ମୁଁ ତମ ବାଟକୁ ଚାହିଁ ବସିଛି, ତମେ ମତେ ଛାଡ଼ପତ୍ର ଦେଇଯାଅ ଶ୍ରୀକାନ୍ତ, ତମେ ମତେ ଛାଡ଼ପତ୍ର ଦେଇଯାଅ।
ଅରୁଣା,
କେହି ପାଟି କରନି, କେହି ପାଟି କରନି। କନେଷ୍ଟବଳ, ସବ୍ ଇନ୍ସପେକ୍ଟର, ଆରେ ସମସ୍ତେ ଆଲର୍ଟ ହେଇଯାଅ। ତମ ସାର୍ ଆସିଗଲେଣି, ସାର୍ ଆସିଗଲେଣି। ସେ ତମେ ସମସ୍ତେ ସାଲୁଟ ପକାଅ, ଆରେ ସାଲୁଟ ପକାଅ, ସାଲୁଟ।
ଆରେ ମା, ମୁଁ ତୋତେ ଏତେ ବୁଝେଇଲା ପରେ ତୁ ବୁଝୁନୁ। ମତେ ବିଶ୍ୱାସ କର, ମୁଁ ସତ କହୁଛି। ରାଜ୍ୟର ସବୁ ଏସ୍ପି ଅଫିସକୁ ମୁଁ ଫୋନ କରିଦେଇଛି, ଆଇଜି, ଡିଜି ସମସ୍ତେ ତୋ ସ୍ୱାମୀର ହତ୍ୟାକାରୀ ଧରିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଦେଇ ସାରିଲେଣି।
ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ? ସେମାନେ ମୋ ସ୍ୱାମୀକୁ ହତ୍ୟା କରିକୁ ଧରିବେ, ହତ୍ୟାକାରୀକୁ ଜେଲ ହେଇଯିବ, ତାପରେ ତାକୁ ଫାଶୀ ହେଇଯିବ। କୁହନ୍ତୁ, କୁହନ୍ତୁ ଓକିଲ ବାବୁ, ଏକଥା କଣ ସତ? କୁହନ୍ତୁ, କୁହନ୍ତୁ ନନ୍ଦ ମାଷ୍ଟ୍ରେ, ସେ ଆସାମୀ କଣ ଜେଲକୁ ଯିବ, ଫାଶୀ ହେଇଯିବ ତାକୁ?
ମା, ତମ ବାପା ମନ୍ତ୍ରୀ, ତାଙ୍କ ଜ୍ୱାଇଁଙ୍କ ହତ୍ୟାକାରୀକୁ ସେ ଖୋଜି ବାହାର କରିବେନି?
ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ କେହି ଜାଣିନଥିଲୁ।
ପୋଲିସ ଡିପାର୍ଟମେଣ୍ଟରେ ତାଙ୍କ ଭଳି ଲୋକ କୋଟିକରେ ଗୋଟିଏ ମିଳିବା କଷ୍ଟକର।
ମୁଁ ବି ଆଶ୍ଚର୍ଯ୍ୟ ହଉଛି, ମୋ ଜ୍ୱାଇଁକୁ ମର୍ଡର କରିବା ପାଇଁ କାହାର ସାହସ ହେଲା?
କହିବି, କହିବି ସେ ଲୋକଟା କିଏ?
ହଁ ମା, କହ କହ ମା, ସେ ଆସାମୀ କିଏ?
ତମେ ମୋ ସ୍ୱାମୀକୁ ମାରି ଦେଇଛ, ତମେ ମତେ ବିଧବା ସଜେଇ ଦେଇଛ, ତମେ ମୋ ସଂସାରଟାକୁ ଛାରଖାର କରିଦେଇଛ, ତମେ ତମେ ତମେ।
ଏ ମା, ସେ ତମ ବାପା, ତମ ବାପା ହିଁ ସେ କେବେ ଏ କାମ କରିବେ?
ହଁ, ମୁଁ କହୁଛି, ମୋ ବାପା ମୋ ସଂସାରଟାକୁ ଭାଙ୍ଗି ଦେଇଛନ୍ତି, ମତେ ବିଧବା ସଜେଇ ଦେଇଛନ୍ତି, ଆଉ ତମେ ବି ଏ ମର୍ଡର କେସରେ ସମ୍ପୃକ୍ତ ଅଛ।
ହେ ଭଗବାନ, ମୁଁ ମାଛିକୁ ମହୁ କହିବା ଲୋକ ନୁହଁ। ଏ ବୁଢା ବୟସରେ କାହିଁକି ମତେ ଅପମାନ ଦଉଛ ମା?
ମୁଁ ତମର କାହାକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଥାନା, କୋର୍ଟ, କଚେରୀ ସବୁ ଜାଗାରେ କହିବି ତମେ ଜଣେ ଖୁନି ଆସାମୀ।
ଏ ମାଡ ଭାବ ଆଉ।
Out, get out.
ମା, ମା।
ଆଉ ତମେ କାହିଁକି ଠିଆ ହେଲ? ଯାଅ, ଓକିଲ ବୁଦ୍ଧି ଖର୍ଚ୍ଚ କର, ସତକୁ ମିଛ ବୋଲି ପ୍ରମାଣ କରିବା ପାଇଁ ଲ ବହି ଖେଳ। ହେଲେ ତମ ବିଷୟରେ ମୁଁ ଯେତିକି ଜାଣିଛି, ତମେ ବି ମୋ ସ୍ୱାମୀଙ୍କ ମର୍ଡର କେସରେ ସମ୍ପୃକ୍ତ ଅଛ। ଚାଲି ଯାଅ ଏଠୁ, ଚାଲି ଯାଅ କହୁଛି। ତମ ପରି ଜଣେ ଖୁନି ଆସାମୀର ସମବେଦନା ମୋର ଆବଶ୍ୟକ ନାହିଁ। ଯାଅ, Get lost, I say.
Aruna, ତୁ କାହା କଣ କହୁଛୁ?
ରାଜ୍ୟର ରାଜସ୍ୱ ମନ୍ତ୍ରୀଙ୍କୁ, ଜଣେ ସଚ୍ଚୋଟ ପୋଲିସ ଅଫିସରଙ୍କ ଶ୍ୱଶୁରକୁ, ଆଉ ମୋ ମାନନୀୟ ବାପାଙ୍କୁ।
ଆରେ ମା, ତୁ ମତେ ଅଯଥାରେ ଅବିଶ୍ୱାସ କରୁଛୁ।
ମୋ ଶଙ୍କା କହୁଛି ତମେ ମୋ ସ୍ୱାମୀକୁ ମାରି ଦେଇଛ। ମୋ ସିନ୍ଦୁର କହୁଛି, ମୋ ସିନ୍ଦୁର କହୁଛି ତମେ ତମ ଜ୍ୱାଇଁକୁ ମର୍ଡର କରିଛ। ଆଉ ମୋ ମନ କହୁଛି, ମୋ ମନ କହୁଛି ଜଣେ ସଚ୍ଚୋଟ ପୋଲିସ ଅଫିସରକୁ ତମେ ତମ ରାସ୍ତାରୁ ହଟେଇ ଦେଇଛ।
ଅରୁଣା,
ଦିଅ ବାପା, ଦିଅ, ମୋ ଶଙ୍କା ଭାଙ୍ଗି ଦିଅ, ମୋ ମାଥାର ସିନ୍ଦୁର ପୋଛି ଦିଅ। ତମେ ତମ ନିଜ ହାତରେ ତମ ଝିଅକୁ ବି ଧୋଆ ସଜେଇ ଦିଅ।
ଏ ମା, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ। ମୁଁ ସତ କହୁଛି, ତୋ ସ୍ୱାମୀର ହତ୍ୟାକାରୀ ନିଶ୍ଚୟ ଦିନେ ଧରା ପଡ଼ିବ।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ବି ଯିବିନି। ମୋ ସ୍ୱାମୀ ଆସିବେ, ଆସିବେ, ସେ ମତେ ଅରୁଣ ଅରୁଣ ବୋଲି ଡାକିବେ, ତାଙ୍କ ରିଭଲଭର ସେ ଖୋଜିବେ, ଆଉ ତାଙ୍କ ଜୋତାର ଫିତା ବାନ୍ଧିବା ପାଇଁ ସେ ମତେ କହିବେ। ନାଇଁ ନାଇଁ ବାପା, ମୁଁ ମୋ ସ୍ୱାମୀକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ବି ଯିବିନି। ଏ ବାପା, ଏ ତାଙ୍କ ଗାଡ଼ି ସାଉଣ୍ଡ ଶୁଭୁଛି, ତମରେ ସେ ବୋଧେ ଆସିଗଲେଣି। ଏ ଶୁଣନ୍ତୁ ବାପା, ଶୁଣନ୍ତୁ ଶୁଣନ୍ତୁ, ଡ୍ୟୁଟି ଫେଲ୍ କରିଥିବା କନେଷ୍ଟବଳ ଉପରେ ସେ କେମିତି ଚିଡ଼ି ଚିଡ଼ି ହଉଛନ୍ତି। ଯାଆନ୍ତୁ ବାପା, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ, ତା ନହେଲେ ସେ ଆପଣଙ୍କୁ ଦେଖିଦେଲା ପରେ ପୁଣି ବିରକ୍ତ ହେବେ, ପୁଣି ଯୁକ୍ତି ତର୍କ ଆରମ୍ଭ ହେଇଯିବ।
ଆରେ ମା,
ଯାଆନ୍ତୁ ଯାଆନ୍ତୁ ବାପା, ଯାଆନ୍ତୁ ଏଠୁ, ଯାଆନ୍ତୁ ଯାଆନ୍ତୁ ବାପା, ଯାଆନ୍ତୁ ଯାଆନ୍ତୁ ବାପା, ନାଇଁ ଚାଲି ଯାଆନ୍ତୁ ସବୁ।
ଏ ମା, ମା।
ଏ ଶ୍ରୀକାନ୍ତ, ତମେ ମୋ ଉପରେ ରାଗିଛ, ତମେ ମୋ ଉପରେ ଅଭିମାନ କରିଛ। ମୋ ଭାଇକୁ ମୋ କ୍ୱାର୍ଟରରେ ଆଶ୍ରୟ ଦେଇଥିଲି ବୋଲି ତମେ ମୋତେ ଚାଲି ଯିବାକୁ କହୁଛ। ଆରେ ମତେ ତ ଚାଲି ଯିବାକୁ କହିଲ, ହେଲେ ତମେ କୁଆଡ଼େ ଚାଲିଗଲ ଶ୍ରୀକାନ୍ତ? କୁଆଡ଼େ ଚାଲିଗଲ ତମେ? କୁଆଡ଼େ ଚାଲିଗଲ ଶ୍ରୀକାନ୍ତ?
ଅରୁଣା,
ବୋଉ, କୁଆଡ଼େ ଆସିଲ ବୋଉ? କୋଉ ସୁଖ ତୁମର ଦେଖିବାକୁ ଆସିଛ? ମୋ ସବୁ ସୁଖ ତମ ବାପା ମୋଠୁ ନେଇଯାଇଛନ୍ତି। ମୋର ସବୁ ଶାନ୍ତିକୁ, ମୋ ସବୁ ଶାନ୍ତିକୁ ମୋ ସାନ ଭାଇ ଚନ୍ଦ୍ର ମୋଠୁ ଛଡ଼େଇ ନେଇଯାଇଛି।
ଆଲୋ ମା, ତୁ ଏମିତି ସବୁ କ'ଣ କହିଯାଉଛୁ? ତୋ କଥା ମୁଁ କିଛି ବି ବୁଝିପାରୁନି।
ମୁଁ କିଛି କହୁନି ରେ ବୋଉ, ମୁଁ କିଛି କହୁନି, କିନ୍ତୁ ତୋ ଜ୍ୱାଇଁ କହୁଥିଲେ ବାପାଙ୍କ ସହିତ ତାଙ୍କର କୁଆଡ଼େ ଅନେକ ଦିନର ଶତ୍ରୁତା। ବାପାଙ୍କ କଥାକୁ ସେ କେବେ ବି ଶୁଣନ୍ତିନି, ସବୁବେଳେ ସେ ତାଙ୍କ ଡ୍ୟୁଟିକୁ ଜଗନ୍ତି। ଆଉ ତୋ ନାତିର ଏକୋଇଶିଆ ପୂଜା ଦିନ, ତୋ ନାତିର ଏକୋଇଶିଆ ପୂଜା ଦିନ ସୁମିର ମର୍ଡର କେସ୍କୁ ସେ ନିଜ ଆଖିରେ ଦେଖିଥିଲେ ଲୋ ବୋଉ। ସେଥିପାଇଁ ମୋ ମନ କହୁଛି, ମୁଁ ମୋ ଛାତିରେ ହାତ ଦେଇ କହୁଛି ବୋଉ, ମୋ ସ୍ୱାମୀକୁ ମୋ ବାପା ମାରି ଦେଇଛନ୍ତି। କଣ ହେଲା ବୋଉ? ତୁ କଣ ମୋ କଥାକୁ ବିଶ୍ୱାସ କରୁନୁ? ମୋ କଥାକୁ ତ ବିଶ୍ୱାସ କରୁନୁ? ହେ ବୋଉ, ମୁଁ ଜାଣିଛି ବୋଉ, ତୁ କେବେ ବି ବାପାଙ୍କୁ ଅବିଶ୍ୱାସ କରିବୁନି, କେବେ ଅବିଶ୍ୱାସ କରିବୁନି ତାଙ୍କୁ। ଯଦି ମୋ କଥାକୁ ତୋର ବିଶ୍ୱାସ ହଉନି, ତାହେଲେ ଏଠି ଠିଆ ହେଇଛୁ କାହିଁକି? ଯା ବୋଉ, ଚାଲି ଯା ଏଠୁ, ଯା ବୋଉ, ଯା ଏଠୁ, ଯା ବୋଉ, ଯା ଏଠୁ, ଚାଲି ଯା ତୁ।
ଅରୁଣା, ତୋ କଥା ଯଦି ସତ ହେଇଥାଏ ତାହେଲେ ମୁଁ ସତ କହୁଛି, ମୋ ସ୍ୱାମୀ ହେଲେ ବି ମୁଁ ତାକୁ କେବେ ବି ଛାଡ଼ିବିନି। ଚାଲ ମା, ମୋ ସାଙ୍ଗରେ ଆମ ଘରକୁ ଚାଲ। ମା
ନାଇଁ ନାଇଁ ବୋଉ, ମୁଁ ଆମ କ୍ୱାର୍ଟର ଛାଡ଼ି କୁଆଡ଼େ ଯିବିନି। ଏ କ୍ୱାର୍ଟର ମୁଁ ଚାଲିଗଲେ ସେ ମୋ ଉପରେ ରାଗିବେ, ସେ ଯଦି ଆସି ଦେଖିବେ ମୁଁ ଏଠି ନାହିଁ, ତାହେଲେ ମୋ ଉପରେ ବିରକ୍ତି ହେବେ। ନାଇଁ ବୋଉ, ମୁଁ ଏଠୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ପୁଣି ଆସିଲେ ବୋଉ,
ଅରୁଣା, ନାଇଁ ଲୋ ମା, ତୁ ଆଉ ତାଙ୍କ କଥା ଭାବେ ନା।
ଆସିବେ।
ଆଲୋ ମା, ଆମ ପରିବାରକୁ ଗୋଟାଏ କାଳ ରାତି ମାଡ଼ି ଆସିଥିଲା। ରାତିର ସେଇ ଅନ୍ଧାର ଭିତରେ ଆମେ ସମସ୍ତେ ବାଟବଣା ହେଇଯାଇଛୁ, ଆଉ ଆମ ସାଥିରେ ବି ତୁ ବାଟବଣା ହେଇଗଲୁ। ତଥାପି ମୁଁ ତୋତେ ମୋ ପଣତ କାନ୍ଧିରେ ବାନ୍ଧି ରଖିବି ଲୋ ମା, ମୁଁ ତତେ କେବେ ବି ହଜି ଯିବାକୁ ଦେବିନି। ଚାଲ ମା, ମୋ ସାଙ୍ଗରେ ଚାଲ, ଚାଲ ମା।